Hello friends, welcome back to new video. ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକେ ନେଇକିନା ବହୁତ ବଡ଼ ଅପଡେଟ୍ ଗୁଟେ ଆସିଛେ, ଯେନ୍ଟାକି ଆପଣମାନେ ଯେତେବେଲେ ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରୁଥିଲେ, ଆପଣଙ୍କର ଷ୍ଟାଟସ୍ ଚେକ୍ କରୁଥିଲେ, ସେନେ ଏବେ ଗୋଟେ ନୂଆ ବଟନ୍ଟେ ଆଡ଼୍ ହେଇଛେ। ଆଉ ସେ ବଟନ୍ ବିଷୟ ନା ଆପଣମାନେ ନେଇ ଜାଣିକିନା କ୍ଲିକ୍ କରିଦେଇଛନ୍ ବହୁତ ଲୋକ। ଆଉ ସେ ବଟନ୍ ଆପଣମାନେ ଜାଣବେ, ଯଦି କ୍ଲିକ୍ କରିଦେବେ ବୋଲେ ଆପଣମାନେ ସେନେ OTP ଦେଇ ସାରିଲା ପରେ ଆପଣମାନେ ସୁଭଦ୍ରା ଯୋଜନାନୁ ଆଉଟ୍ ହେଇଯିବେ। ବୋଲେ ଆପଣମାନେ ସୁଭଦ୍ରା ଯୋଜନାନୁ କଟିଯିବା ଆପଣଙ୍କର ନା। ଆପଣମାନେ ଆଉ ଆଗକେ ଯେତେ ପାଇବାର କିସ୍ତି ମାନେ ଟଙ୍କା ମାନେ ପାଇବାର ଅଛେ, ଆପଣମାନେ ସେ ଟଙ୍କା ନେଇ ପାଇପାରନ୍ ନା। ତ ହେଥିଲାଗି ଫ୍ରେଣ୍ଡସ୍, ଆପଣମାନେ ଯଦି କ୍ଲିକ୍ କରିଦେଇଛନ୍ ବୋଲେ କେନ୍ତା କରିବେ, ଆପଣମାନେ କାଁ ଯେ କ୍ଲିକ୍ ନେଇ କରବାର କଥା ଆଉ କ୍ଲିକ୍ କଲେ କାଣା ହେବା, ସବୁ ଡିଟେଲ୍ସ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଏଇ ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଯେନ୍ଟା ଅଛେ, ଆପଣମାନେ ଆପଣଙ୍କର ଇନେ ଆବେଦନ ସ୍ଥିତି କ୍ଲିକ୍ କରିକିନା ଆପଣଙ୍କର ଆବେଦନ ସ୍ଥିତିଟା ଜାଣିପାରୁଥିଲେ, ଯେନ୍ଟାକି ଆପଣମାନେ ଆପଣଙ୍କର ଇନେ ଆଧାର କାର୍ଡ଼ ନମ୍ବର ଦେବାକେ ପଡ଼ୁଥିଲା ଆଉ ଆପଣମାନେ ଇନେ OTP ନେ କ୍ଲିକ୍ କରିକିନା ଆପଣମାନେ ଇନେ ଲଗ୍ଇନ୍ ନେ କ୍ଲିକ୍ କରିଥିଲେ। ତ ଲଗ୍ଇନ୍ ନେ କ୍ଲିକ୍ କରି ସାରିଲା ପରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରୁଥିଲେ, ଯେନ୍ଟାକି ଆପଣଙ୍କର eKYC ହେଇଛେ କି ନି, ଆପଣଙ୍କର ଏଇଟା ସବୁ ହେଇଛେ କି ନି ବୋଲିକିନା ଆପଣମାନେ ସବୁ ଆପଣଙ୍କର କାଣା ଭୁଲ ରହିଛେ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛେ ନା ଆପଣମାନେ ପଇସା ପେଇ ସାରିଲେ ନା, ସେଟା ସବୁ ଆପଣମାନେ ଜାଣିପାରୁଥିଲେ। ବାକି ଏବେ ଆପଣମାନେ ଯେନ୍ତା ଲଗ୍ଇନ୍ କରିବେ, ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ଲଗ୍ଇନ୍ କରିକିନା। ଫ୍ରେଣ୍ଡସ୍, ଆପଣକେ ଏନ୍ତା କିଛି ଶୋ ହଉଛେ, ଯେନ୍ଟାକି ଲେଖା ହେଇଛେ "Self declaration for opting out of the Subhadra scheme"। ଆପଣମାନେ ନେଇ ଜାନିକିନା ଇନେ ଆପଣମାନେ I hereby ଯେନ୍ଟା ରହିଛି ଇନେ ଟିକ୍ କରିଦଉଛନ୍। ଟିକ୍ କରି ସାରିଲା ପରେ ଇନେ OPT out ନେ କ୍ଲିକ୍ କରିଦଉଛନ୍, ଯେନ୍ଟାକି ଆପଣମାନେ କିଛି ନେଇ ଜାଣିପାରବାର୍। ତ ଆପଣମାନକେ ମୁଇଁ ଇଟା ବୁଝେଇ ଦଉଛେ ଫ୍ରେଣ୍ଡସ୍। ଇନେ ଲେଖା ହେଇଛେ ଦେଖୁନ୍ ଇଂଲିଶ ନେ ସେଲ୍ଫ ଡିକ୍ଲାରେସନ୍, ବୋଲେ ଆପଣମାନେ ନିଜେ ସେଟାକେ ଆପଣମାନେ ଜଣେଇ ଦଉଛନ୍ ସରକାରକେ ଯେ ମୁଇଁ ସୁଭଦ୍ରା ଯୋଜନା ସ୍କିମ୍ନୁ ବାହାରିବାକେ ଚାହୁଁଛେ। ଆଉ କାଣା ଲେଖା ହେଇଛେ ଇନେ ଦେଖୁନ୍, ଗୋଟେ ଇଟା ରହିଛେ ଫ୍ରେଣ୍ଡସ୍, ଆପଣଙ୍କର ସରେଣ୍ଡର ଟାଇପ୍ର ଗୋଟେ ରହିଛେ, ଯେନ୍ଟାକି ଇନେ ଟିକ୍ କରିଦେବ ଆପଣମାନେ। ଲେଖା ହେଇଛେ "I hereby declare that", ମୁଇଁ ଜାନି ଜାନି ଇଟା ଡିକ୍ଲେୟାର କରୁଛେ ଯେ "I have decided to OPT out of the Subhadra scheme", ବୋଲେ ମୁଇଁ ଜାନି ଜାନି ସୁଭଦ୍ରା ସ୍କିମ୍ନୁ ବାହାରିବାକେ ଚାହୁଁଛେ, effective immediately and I will not claim any benefits under the scheme। ମୁଁ ଏଇଟା ବାହାରି ସାରିଲା ପରେ ଆଉ କିଛି ବି ବେନିଫିଟ୍ସ ଉଠାବାକେ ନେଇ ଚାହେଁବାର ବୋଲିକିନା ଆପଣମାନେ କ୍ଲିକ୍ କରିଦଉଛନ୍ ଆଉ ଇନେ OPT ନା ଆଉଟ୍ କରିଦଉଛନ୍। ଇନେ ଲେଖା ହେଇଛେ ଫ୍ରେଣ୍ଡସ୍ ଦେଖୁନ୍, "Upon clicking the OPT out button, you will receive a one time password", ଯେନ୍ଟାକି OTP SMS ଦ୍ୱାରା ଯାଉଛେ ଆଉ ସେନେ ଆଧାର ଲିଙ୍କ ଯେନେ ହେଇଛେ ସେନେକେ ଯାଉଛେ ଆଉ ଆପଣମାନଙ୍କର ସେ OTP ଦେଇ ସାରିଲା ପରେ ଆପଣମାନେ OPT out କରିଦଉଛନ୍। ତ ଫ୍ରେଣ୍ଡସ୍, ଦୟାକରି ଯଦି ଆପଣଙ୍କର ଗାଇଡ଼ଲାଇନ୍ ମ୍ୟାଚ୍ ନାଇଁ ହଉଛେ ବୋଲେ ଆପଣମାନେ କରିପାରବେ। ଯେନ୍ମାନଙ୍କର ଲାଗି ଗାଇଡ଼ଲାଇନ୍ ମ୍ୟାଚ୍ ନାଇଁ ହେବା, ସେମାନଙ୍କର ଲାଗି ଏଖା ଏଇ ଅପସନ୍ଟା ଆଣା ହେଇଛେ। ଆଉ ବାକି ଲୋକମାନେ କ୍ଲିକ୍ ନାଇଁ କରନ୍ ଫ୍ରେଣ୍ଡସ୍। କାଁ କରି ଯଦି ଆପଣମାନେ କ୍ଲିକ୍ କରିଦେବେ, ଆପଣଙ୍କର ଯଦି ଏବେ ପଡ଼ଲା ପଇସା ବି ମେ ବି ଯାଇପାରେ, ସେମାନେ ନେଇ ଯାଇପାରନ୍, ନାଇଁ ହେଲା ଆପଣଙ୍କର ଆଗକେ ପଡ଼ବାର୍ ପଇସା ମାନେ ସେମାନେ ଆଉ ନେଇ ଦିଅନ୍ ନା। କାଁ କରି ଆପଣମାନେ ନିଜେ ଜାନି ଜାନି ସୁଭଦ୍ରା ଯୋଜନାନୁ ବାହାରି ଦଉଛେଁ ବୋଲିକିନା ଆପଣମାନେ ନିଜେ ଡିକ୍ଲେୟାର କରିଦଉଛନ୍। ତ ହେଥିଲାଗି ବହୁତ ଲୋକ କ୍ଲିକ୍ କରିଦେଇଛନ୍ ଫ୍ରେଣ୍ଡସ୍। ବହୁତ ଲୋକ ନେଇ ଜାନିକିନା କ୍ଲିକ୍ କରିଦେଇଛନ୍, OTP କରିଦେଇଛନ୍, ଭାବିଥିବେ ଯେ ଆମରଟା ଜଲ୍ଦି ପଡ଼ିଯିବା ବୋଲିକିନା ଭାବିଥିବେ ଆଉ ସେମାନେ କ୍ଲିକ୍ କରିଦେଇଛନ୍। ତ ଯେତେବେଲେ ଆପଣମାନେ କ୍ଲିକ୍ କରିଦେଇଛନ୍, ଆପଣଙ୍କର ଗୋଟେ ଯଦି ଆପଣମାନେ କ୍ଲିକ୍ କରିଦେଇଛନ୍, ଫେର୍ ବି ଆପଣମାନେ ଯଦି ଯୋଗ୍ୟ ଅଛନ୍ ଆଉ କ୍ଲିକ୍ କରିଦେଇଛନ୍, ଆଉଟ୍ ହେଇଯାଇଛନ୍ ବୋଲେ ଆପଣକେ କିଛି ଚିନ୍ତା କରବାର୍ ନାଇଁ ନା। ଆଗକେ ଅପଡେଟ୍ ଦିଆଯିବା କେନ୍ତା କରବେ ଯଦି ଯେନ୍ମାନେ ଭୁଲ ନେ OPT out କରିଦେଇଛନ୍, ଯେନ୍ମାନେ ଏଇଟାକେ ଆମର OTP ଦେଇକିନା OTP ମାଧ୍ୟମରେ ଆଉଟ୍ ହେଇଯାଇଛନ୍, ସରେଣ୍ଡର କରିଦେଇଛନ୍, ସେମାନଙ୍କର ଲାଗି କିଛି ଗାଇଡ଼ଲାଇନ୍ସ ଆସବା। ଆପଣମାନେ ଅପେକ୍ଷା କରୁନ୍। ସର୍ଭେ ତ ହଉଛେ, ହେନ୍ତି ବି ଆପଣମାନକେ ବି ସର୍ଭେ କରାଯିବା। ଏ ଯେ ନୂଆ ବଟନ୍ ଆସିଛେ, ଆଉ ଯେତେ ଲୋକ ବି ଫ୍ରେଣ୍ଡସ୍ ଇମାନେ ଦେଖୁଛନ୍, ସେମାନେ ଆଉ OPT ଆଉଟ୍କେ କ୍ଲିକ୍ ନେଇ କରନ୍। ଏଇ ଯେ ନୂଆ ବଟନ୍ ଦେଇଛେ, ଇ ବଟନ୍କେ ଆଉ କ୍ଲିକ୍ ନେଇ କରନ୍। ଆଉ ଯେତେ ଲୋକ ବି ଷ୍ଟାଟସ୍ ମାନେ ଶୋ କରୁଛନ୍, ଚେକ୍ କରୁଛନ୍, ସେମାନକେ ଇ ଭିଡ଼ିଓଟା ସେୟାର କରିଦଉନ୍ ଫ୍ରେଣ୍ଡସ୍, ସେମାନକେ ବି ହେଲ୍ପଫୁଲ୍ ରହିଥିବା। କାରଣ ସେମାନେ ଜାନି ଜାନି ଯଦି ନେଇ ଜାଣିକିନା କ୍ଲିକ୍ କରିଦେବେ ବୋଲେ ସେମାନେ ସୁଭଦ୍ରା ଯୋଜନାନୁ ଆଉଟ୍ ହେଇଯିବେ। ତ ଏଥିଲାଗି ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଯେତେ ହଉଛେ ସେୟାର କରୁନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ମାନେ ଜାଣବାର୍ ଲାଗି ଫ୍ରେଣ୍ଡସ୍, ଏନ୍ତା ଅପଡେଟ୍ ରହୁଥିବାର ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଥାଉନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଭିଡ଼ିଓ ନା, ଦେଖାବା ନେକ୍ସଟ ଭିଡ଼ିଓ ନା। ରହିଲି, ଧନ୍ୟବାଦ।